ନମସ୍କାର ସାଙ୍ଗମାନେ, ଆପଣ ତ ଜାଣିଥିଲେ କାଲି ମୋର ଗୁରୁବାର ଉପାସ ଥିଲା। କିନ୍ତୁ ଉପାସ କଲି ଯେ କିଛି କାମ ଦେଲାନି, କାହିଁକି ନା ଆମର ଛୁତିକା ହେଇଗଲା। ତ ହେଲେ ବି ମୋତେ ଉପାସ କରିବାକୁ ପଡ଼ିଲା। ତ ପଖାଳ ସାଙ୍ଗରେ ଟିକେ ଛତୁ ଭଜା ଖାଇଦେଲି। ତାପରେ ଝିଅ ଆମର ପଳେଇଲା ସ୍କୁଲ। ମୋ ପୁଅ ଜିଦି କରିଥିଲା କି ଲଲିପପ୍ ଖାଇବା ପାଇଁ, ତାକୁ ଗୋଟେ ଆଣିକି ଦେଇଦେଲା ପରେ ଅଙ୍ଗନବାଡ଼ିରୁ ଫୋନ୍ ଆସିଲା ଅଣ୍ଡା ନେବା ପାଇଁ। ତ ମୋ ଭାଇ ଝିଅକୁ ଅଣ୍ଡା ମିଳୁଥିଲା, ଅଣ୍ଡା ଆଉ ସୁଜି ଧରି ଘରକୁ ଫେରି ଆସିଲି। ତ ତା ଭିତରେ ଗରିବ ଲୋକ ଜଣେ ଆସିଲେ, ତ ମୋ ପୁଅ ଯାଇ 5 ଟଙ୍କାଟେ ଦେଇଦେଲା। ଆମ ସୁଇଟି ଦେଖିକି ତାକୁ ପୁରା ଛଟପଟ ହେଇଗଲା। ମୋ ପୁଅକୁ ଟିକେ ହର୍ବାଲ୍ ପିଏଇଦେଲି। ମୋ ପୁଅ ବହୁତ ଅଶାନ୍ତି, ମୋବାଇଲ ବିନା ସେ ବଞ୍ଚିପାରିବନି। ତାପରେ ଟିକେ ମୋ ପାଟି ଟକ୍ ଟକ୍ ହେବା ସୁନପାମ୍ପୁଡ଼ି ଟିକେ ଖାଇଦେଲି। ତ ଖରା ଏତେ ମାତ୍ରାରେ ହେଉଥିଲା ଯେ ମୁଁ ଟିକେ ଲୁଗା ଶୁଖାଇବାକୁ ଉପରକୁ ଗଲି। ଉପରକୁ ଗଲା ପରେ ମୋ ମୁଣ୍ଡ ପୁରା ପାଗଳା ହେଇଗଲା ଏତେ ଖରା ଦେଖିକି। ତ କାଲି ଉପାସ ଥିଲା ନା, ମୋ ଦେହ ପୁରା କ'ଣ ହେଇଯାଉଥିଲା। ତ ପଖାଳ ଖାଇସାରିକି ଉପରକୁ ଖରାକୁ ଆଇଲା ପରେ ମୋ ଦେହ ପୁରା ବହୁତ ଜୋର ଥରିଲା। ତ ଖରାରେ ଟିକେ ଲୁଗା ଶୁଖେଇ ଦେଇକି ଆସିଲା ପରେ ଟିକେ ପାଣି ପିଇ ଦେଇକି ସାଙ୍ଗମାନେ ଟିକେ ରେଷ୍ଟ ନେଲି। ତ ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଜୟ।